ବିଶ୍ୱସ୍ତରୀୟ ସହର ପୁରୀ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ, ତୀର୍ଥଯାତ୍ରୀ ପୁରୀ ଆସୁଛନ୍ତି। ମେଡିକାଲ ଛକ, ଭିଆଇପି ରୋଡ, ସୁଭାଷ ବୋଷ ଛକ ଦେଇ ସମୁଦ୍ରକୂଳ ଯାଉଛନ୍ତି। ଆଗକୁ ରଥଯାତ୍ରା। ସାହି ଗଳିକନ୍ଦି ରାସ୍ତା ଅବସ୍ଥା ଶୋଚନୀୟ। ସୁଭାଷ ବୋଷ ଛକ ନିକଟ ବରଗଛ ମୂଳେ ଧଳା ବର୍ଡର ଲାଇନ ପାଖକୁ ଲାଗି ତିନୋଟି ସ୍ଲାବ ମ୍ୟାନହୋଲ ରହିଛି। ଯାନବାହନ ଯିବା ସମୟରେ ଏହି ସ୍ଥାନଟି ସ୍ପର୍ଶକାତର ଅଞ୍ଚଳ ଭାବେ ପରିଚିତ। ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନ ଯିବା ସମୟରେ ଯଦି ବାମ ପଟକୁ ସାଇଡ କରି ଯିବେ, ତେବେ ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ ହେବେ। ସେଠାରେ କାର୍ଯ୍ୟରତ ପୋଲିସ ବରଗଛ ମୂଳେ ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ବାଇକ ଦୁର୍ଘଟଣା ଏହି ଛକରେ ଘଟି ଜୀବନହାନି ହେଉଥିବା ନଜର ରହିଛି। ବରଗଛ ମୂଳେ ଅନେକ ରିକ୍ସା ରଖୁଥିବାରୁ ଓ କେତେକ ବ୍ୟକ୍ତି ଛିଡା ହୋଇ ରହୁଥିବାରୁ ଗାଡି ଚାଳକମାନେ ଅସାବଧାନତା ଅବଲମ୍ବନ ହୋଇଗଲେ ଲୋକଙ୍କ ଉପରେ ଗାଡି ମାଡି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଡ୍ରିଙ୍କ ଟୁ ଟ୍ୟାପ ବୋର୍ଡ ସହ ଲୁହା ଖୁଣ୍ଟ ରହିଥିବାରୁ ତାହା ମଧ୍ୟ ରାସ୍ତାକୁ ଆଂଶିକ ଭାବେ ଅବରୋଧ କରୁଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା, ବ୍ଲୁ ଫ୍ଲାଗ ବିଚ୍ ଓ ପର୍ଯ୍ୟଟନ କାର୍ଯ୍ୟାଳୟ ରହିଥିବାରୁ ପ୍ରତିଦିନ ବିଭିନ୍ନ କାର୍ଯ୍ୟରେ ସହରବାସୀ ଓ ଜିଲ୍ଲାବାସୀ ସେହି ବାଟ ଦେଇ ଯାଆସ କରୁଛନ୍ତି। ଦୀପ ତଳ ଅନ୍ଧାର ପରି ଏହି ସ୍ଥାନଟିକୁ କାହାର ଦୃଷ୍ଟି ପଡୁନଥିବା ଦେଖାଯାଉଛି। ଜନୈକ ବୃଦ୍ଧ ସେବକ ସେହି ବାଟ ଦେଇ ଯିବା ସମୟରେ ସ୍କୁଟି ଛେଚି ହୋଇଯିବାରୁ ସଙ୍ଗେ ସଙ୍ଗେ ପାଟିରୁ ବାହାରିଗଲା, "ଯମ ଜଗିଛି।"